କ୍ରିକେଟରେ ଡେବ୍ୟୁ କରିବେ ସୂର୍ଯ୍ୟକୁମାର। ଟେଷ୍ଟରେ ବି ଦେଖିବାକୁ ମିଳିବ 360 ଡିଗ୍ରୀ ଅବତାର। ଏ ଖେଳାଳିଙ୍କ ଅନୁପସ୍ଥିତିରେ ପ୍ରଥମ ମ୍ୟାଚ୍ରେ ଖେଳିବା ତୟ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଶେଷ ହେବା ପରେ ଭାରତୀୟ ଦଳକୁ ଫେବୃଆରୀ 9ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ଏହି ସିରିଜ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ଓଭର କ୍ରିକେଟରେ ନିଜକୁ ପ୍ରମାଣିତ କରିଥିବା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ପ୍ଲେଇଂ ଏକାଦଶରେ ଖେଳିବାକୁ ସୁଯୋଗ ମିଳିପାରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ସିରିଜ୍ର ପ୍ରଥମ ମ୍ୟାଚ୍ ନାଗପୁର ଗ୍ରାଉଣ୍ଡରେ ଖେଳାଯିବ। ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି, ଯେଉଁଥିରେ ଯଦି ଶ୍ରେୟସ ଅୟର ପ୍ରଥମ ଟେଷ୍ଟ ପୂର୍ବରୁ ପିଠିରେ ଆଘାତ ହେତୁ ନିଜର ଫିଟନେସ୍ ପ୍ରମାଣ କରିବାରେ ଅସମର୍ଥ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଏକ ସୁଯୋଗ ଦିଆଯାଇପାରେ। ଗତ ମାସରେ ଶେଷ ହୋଇଥିବା ୱାନ୍ଡେ ସିରିଜ୍ରେ ଶ୍ରେୟସ ଅୟର ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ପିଠିରେ ଆଘାତ ଲାଗି ନ୍ୟୁଜିଲାଣ୍ଡ ବିପକ୍ଷରେ ଉଭୟ ୱାନ୍ଡେ ଏବଂ ଟି-20 ସିରିଜ୍ରୁ ବାଦ୍ ପଡ଼ିଥିଲେ। ଏଥିସହିତ ଖବର ଅନୁଯାୟୀ, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ପର୍ଯ୍ୟନ୍ତ ଶ୍ରେୟସଙ୍କ ପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବା ଅତ୍ୟନ୍ତ କଷ୍ଟକର ମନେହେଉଛି।